ଶୁଭ, କଣ ଲୋ, କଣ ଖାଉଛୁ? ମିଠା? ଦେଖିଆ ଦେଖିଆ, ୟା ଭିତରେ କଣ ରଖିଛୁ ଦେଖିଆ। ଉକୁଡ଼ା। ଏ ମତେ ଦଉନୁ, ତୁ ଖାଇ ଦଉଛୁ ନା ବେ? Hi friends, good morning all of you. ଜୟ ରାଧାକୃଷ୍ଣ, ନମସ୍କାର। ଆଜିର ବ୍ଲଗ୍ଟି ଆମର 9ଟାରେ ହିଁ ଷ୍ଟାର୍ଟ ହେଇଛି। ମୁଁ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆପଣଙ୍କ ଆର୍ କେ ବାପୁନ ଭାଇଙ୍କ ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟିଏ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ଜରୁର କରନ୍ତୁ। ଆଉ ମୋର ଏତିକି ରିକ୍ୱେଷ୍ଟ, ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓ, ମୁଁ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ତଳେ ଥିବା red colour subscribe button click କରନ୍ତୁ ଆଉ ବେଲ୍ ଆଇକନ୍ଟି ଦବାନ୍ତୁ। ଆସନ୍ତୁ ଦେଖିବା ଆଜି ବ୍ଲଗ୍ କିଛି ମଜାମସ୍ତି ଅଛି। ବ୍ଲଗ୍ଟି ଶେଷ ଯାଏ ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ, ଆମର ଆର୍ ବାବୁଲା ଭାଇ କ'ଣ କରୁଛନ୍ତି ଦେଖନ୍ତୁ, କି କାମ କରୁଛନ୍ତି। ତାର ଆଜି ଘର ଦିଆ ହଉଛି। ଏଟା କ'ଣ ଧାନ ବସ୍ତା ନା ଚାଉଳ ବସ୍ତା? କୁଣ୍ଡା ବସ୍ତା ନା? ହଉ, ମାଛ କୋଉଦିନ ସରିବ ଆଜି? ଖେଳିକି ସରିବ ନା ଆଜି?
ଦେଖିବା କଣ ହଉଛି ଆଉ।
ହଉ, କେତେ କିଲେ ନା?
ହଁ।
ହଉ।
ଯୋଉଦିନ ସରିବ ସେଦିନ ଖାଇବୁ ରାନ୍ଧିକି ଆଉ।
ରାନ୍ଧିକି ଖାଇବ ଆଉ ରାତିରେ ସରିନେ ରାତିରେ ରାନ୍ଧିକି ଖାଇବ ଆଉ। ଓହୋ, ଛୁଆ ମସଲା ରେଡ଼ି କଲୁଣି ନା କ'ଣ ଲୋ? ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି ୱାସିଂ ମେସିନ୍ରେ କପଡ଼ା ପକେଇଛନ୍ତି। ଦେଖି ଆସନ୍ତୁ, କପଡ଼ା ତ ହେଇଗଲା, ଏବେ ଖାଲି ଡ୍ରାଏ କରାଯିବ। Hi friends, good evening all of you. ଜୟ ରାଧାକୃଷ୍ଣ, ନମସ୍କାର। ଆଜିର ଇଭିନିଂ ବ୍ଲଗ୍ କିଛି ବ୍ଲଗ୍ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଆସନ୍ତୁ ଦେଖିବା ସନ୍ଧ୍ୟାରେ କିଛି ବ୍ଲଗ୍, ମଜାମସ୍ତି ବ୍ଲଗ୍। ଶୁଭ, କଣ ଲୋ, କଣ ଖାଉଛୁ? ମିଠା? ଦେଖିଆ ଦେଖିଆ, ୟା ଭିତରେ କଣ ରଖିଛୁ ଦେଖିଆ। ଉକୁଡ଼ା। ଏ ମତେ ଦଉନୁ, ତୁ ଖାଇ ଦଉଛୁ ନା ବେ? ଏ ଉକୁଡ଼ାରେ ଖାଉଛୁ ତୁ। ଏଇ ବୋଉ କେତେ ରଖି ଦେଖ। ଆଉ ମୁଁ ଏଇଠି ଉକୁଡ଼ା ଖାଇମି, ତତେ ଦେମିନି ଆଉ।
ପକେଇଲା, ହାଇ ପକେଇଦେଲା।
ତ କେତେ ଦେଇଛୁ ଦେଖୁଛୁ ନା, କଣ ଦେବା କଥା?
ନା, ଜାମାଟା ଗଳେଇ ପକେଇଲା, ଜାମାଟା ଠିକ ସେ ଧରୁ।
କଣ? ହାଇ ଫ୍ରେଣ୍ଡ, ସନ୍ଧ୍ୟାରେ ଦେଖନ୍ତୁ ଆମର ମାଙ୍କଡ଼ ସବୁ ଆସିକି ଆମର ଫସଲ ସବୁ ଖାଇ ଯାଉଛନ୍ତି। ଆମେ କରିବୁ କ'ଣ? ଜଗିତେ ପଡ଼ୁଛି, ଆସିକି ଜଗିଛୁ। ମାଙ୍କଡ଼ ସବୁ ଗଛରେ ବସୁଛନ୍ତି ଆସିକି ଏଠି, ଟିକେ ଖାଲି ଫାଙ୍କା ପାଇଲା ବେଳେ ଆସିକି ଖାଇଯାଉଛନ୍ତି। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ମୁଁ ଆସିଥିଲି ଆମ ଗାଁକୁ। ଆମ ମଠ ଦେଖନ୍ତୁ କେମିତି କେତେ ସୁନ୍ଦର ଲାଗୁଛି। ଆସନ୍ତୁ ମୁଁ ଦେଖେଇ ନେବୁ। କିନ୍ତୁ ମଠ ବନ୍ଦ ହେଇଯାଇଛି ବି, ମୋର ଟାଇମ୍ ସର୍ଟ ଅଛି, ଭିତରକୁ ଯାଇ ହେବନି, ବନ୍ଦ ହେଇଯାଇଛି। ତ ମୁଁ ଆସନ୍ତୁ ଦେଖେଇ ନେବି। ଇଏ ଆମ ମଠ, ଛବାଟିଆ କୃଷ୍ଣ ମଠ। ଜୟ ଠାକୁର। ତା ଦେଖନ୍ତୁ ଆମ ମଠ। ଭିତରେ ତ ତମେ ଦେଖିଥିବେ ଆଗ ବ୍ଲକରେ। ଆସନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ଆମେ ତ ବାହାରକୁ ଯାଇଥିଲୁ ଏଇ ସାଥେ, ଆଉ ମଠ ପାଖରୁ ବୁଲିକି। କ'ଣ କରୁଛୁ ଲୋ? ଚିଲି ବନଉଛ ତାନେ? ହଉ, ବନ ବନ। ଆମର ଆଜି କ୍ୟାବେଜ ଗୋବି ଚିଲି ଆଉ କର୍ଣ୍ଣଫ୍ଲାୱାର ଚିଲି, ଦୁଇଟା ଚିଲି ବନା ହେଉଛି। ଫ୍ରେଣ୍ଡସ୍ ମାନେ, ଆମର ଚିଲି ଗୋବି ରେଡ଼ି ହେଇଗଲାଣି। ଆମେ ଡେଲି କୋବି ଗଛ ଲଗେଇଛନ୍ତି ବୋଲେ ଡେଲି ଚିଲି କୋବି ବନା ହେଉଛି। ଇଏ ସବୁ ଛଣା ହେଇକି ଅଛି, ପୁଟିଂ କରାହେଇକି ଅଛି, ଖାଲି ମସଲା ବନା ହବ, ତା ଦେହରେ ଛଡ଼ାଯିବ।
ଏଇଟା ଆଗରେ ହେଇଯାଇଥିଲା, କରିଥିଲେ ହେଇଥାନ୍ତା ତ। ବଡ଼ ବଡ଼ କଣ କରିଦେଲି।
ସେଇଟା ଆଉ ଟିକେ ମଉଳୁଛି ନା ଆଗକୁ ତ।
ପିଆଜ ମୋଳି ନାହିଁ।
ଏଁ?
ଖାଲି ତ ବଡ଼ ଅଟା।
ଖାଲି ପରଟା ଖାଉଛ? ଇସ୍, ଆଉ ଆଳୁ ଭଜା?
ନା, ସେ ଯାହା ତରକାରୀ ଅଛି ନେଇ ଖାଇଦଉ, ଆଳୁ।
ଏଟା ଚିନି ଅଛି ନା କ'ଣ ତା ଦେହରେ? ଓହୋ।
ଚିନି ଅଛି, ଭଜା ଅଛି, ତରକାରୀ ଫୁଲକୋବି ତରକାରୀ ଅଛି, ଯାହା ନେବି।
ଓହୋ, ଏଟା କାହା ପାଇଁ ତିଆରି ହେଉଛି?
ଏ ଗାଁ ବାଲା ଖାଇବେ।
ଗାଁ ବାଲା ଖାଇବା ନା ଯିଏ ଆଶିଷ ଖାଇବ ନା ଶୁଭ ଖାଇବ?
ସମସ୍ତେ ଖାଇବେ।
ସମସ୍ତେ ଖାଇବା ନା? ହଉ, ଠିକ। ହେଁ, କ'ଣ ପାଇଁ ଏଇ କି ନାଜ, କି ନାଜ! ତମେ କ'ଣ ନେଇକି ଆସିଛ? ଚିଲି ନେଇକି ଆଇଲ? କ'ଣ ୟା ନାଁଟା କ'ଣ? ନାଁଟା କ'ଣ କହୁନ? ଏ ୟାର ନାଁ କ'ଣ? ଆଁ, ଚିଲି କହ। ଚିଲି ତମେ ଖାଇବ ନା?
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଚିଲି କୋବି ରେଡ଼ି ହେଇଗଲା ଆମର 10 ମିନିଟରେ। କିଏ କିଏ ପ୍ରସ୍ତୁତି କଲେ ନା ବୋଉ। ବୋଉକୁ ମୁଁ ସେଦିନ ଶିଖେଇ ଦେଇଥିଲି, ସେଇଥିପାଇଁ ବୋଉ ପ୍ରସ୍ତୁତି କରିଦେଲେ 10 ମିନିଟରେ। ଦେଖନ୍ତୁ, ପୁରା ଗରମ ଗରମ ପାମ୍ପଡ଼ ଅଛି। ଆସନ୍ତୁ ଖାଇବା, ଟେଷ୍ଟ କରିବା କେମିତି ଅଛି। ନା କ'ଣ ଖାଇବ ତମେ? ଖାଇବନି? କ'ଣ ପାଇଁ? ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ଚିଲି କୋବି ଖିଆ ଚାଲିଛି। ଦେଖିବା କେମିତି ଟେଷ୍ଟ ହେଇଛି। ଆସନ୍ତୁ, ପୁରା ଗରମ ଅଛି। ସୁପର ହେଇଛି। ଯେଉଁମାନେ ଖାଇବେ ଆସନ୍ତୁ ଚିଲି କୋବି। Hi friends, good night all of you. Jay Radhakrishna. ଆଜିର ବ୍ଲଗ୍ଟି ମୁଁ ଏଠି ସମାପ୍ତ କରିବାକୁ ଯାଉଛି। ରହିଲି।